ଗୋଟିଏ ରାଜନୈତିକ ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଧାନସଭାରୁ ନବୀନ ବାବୁ ଦିଲ୍ଲୀ ପଠାଇଛନ୍ତି, କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। ସେ ନିଜେ ନିଜ ଗାତରେ ଫସିବେ, ମହିଳାମାନେ ତାଙ୍କୁ ସବକ ଶିଖେଇବେ, ଜବାବ ଦେବେ ଆଗାମୀ ଦିନରେ। ନିଜ ଢୋଲ ନିଜେ ପିଟିବା ପାଇଁ ଏ ସରକାର ଚେଷ୍ଟା କରୁଛନ୍ତି। ଇଏ ତ ଆମ ବ୍ୟବସ୍ଥାର ବିକଳ ଚିତ୍ର। ବିଧାନସଭାରେ ଯେଉଁ ଆଲୋଚନା କରୁଛନ୍ତି, ଆକୁ ମଧ୍ୟ କେଉଁଠି ବାହାର କରିପାରିଥାନ୍ତେ। ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଆକୁ ମହିଳାମାନେ ଆଗାମୀ ଦିନରେ ଜବାବ ଦେବେ।
ସପ୍ତଦଶ ବିଧାନସଭାର ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସୁଛି, ଯେଉଁଠି ମହିଳା ବିଲ୍କୁ କାହିଁକି କାଟ ଖାଇଲା ସଂସଦରେ, ଏ ନେଇ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯିବ ବୋଲି କୁହାଯାଉଛି। ଏ ନେଇ ଆଲୋଚନା କରିବା, ଆମ ସହିତ ବିଧାୟକ ଅଛନ୍ତି ଧ୍ରୁବ ସାହୁ। ସାର୍, କ'ଣ ପ୍ରତିକ୍ରିୟା ରଖିବେ?
ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଡ୍ରାମାବାଜି, ଗୋଟିଏ ରାଜନୈତିକ ଡ୍ରାମା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ 1992 ମସିହାରେ ପଞ୍ଚାୟତରାଜ ଅନୁଷ୍ଠାନ ଏବଂ ବ୍ଲକ, ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦରେ 33 ଭାଗ ସ୍ଥାନ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ତାକୁ 50% ସ୍ଥାନ ସଂରକ୍ଷଣ କରେଇଛନ୍ତି। 2018 ମସିହାରେ ଏଇ ବିଧାନସଭା, ଓଡ଼ିଶା ବିଧାନସଭା ମହିଳା ସଂରକ୍ଷଣ ପାର୍ଲାମେଣ୍ଟ ଏବଂ ବିଧାନସଭା ଗୁଡ଼ିକର ହେଉ, ଏ ସମ୍ପର୍କରେ ଗୋଟିଏ ସର୍ବସମ୍ମତ ପ୍ରସ୍ତାବ ଗୃହୀତ କରି ଓଡ଼ିଶା ବିଧାନସଭାରୁ ନବୀନ ବାବୁ ଦିଲ୍ଲୀ ପଠାଇଛନ୍ତି, କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି। ଏବଂ 2023ରେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଗୋଟେ ଡ୍ରାମା କରୁଛି। ବିରୋଧୀ ଦଳକୁ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି, ସେ ନିଜେ ନିଜ ଗାତରେ ଫସିବେ, ମହିଳାମାନେ ତାଙ୍କୁ ସବକ ଶିଖେଇବେ, ଜବାବ ଦେବେ ଆଗାମୀ ଦିନରେ।
ସାର୍, ଆଜି ଦେଖନ୍ତୁ ସାଧାରଣ ମହିଳାମାନେ କିଛି ମଧ୍ୟ ବିଧାନସଭାରେ ଆସିଛନ୍ତି, କ'ଣ ସେମାନଙ୍କ?
ଇଏ ସାଧାରଣ ମହିଳା ନୁହନ୍ତି, ସେମାନେ ତାଙ୍କ ଦଳୀୟ କର୍ମୀ। ତାଙ୍କୁ ଡକେଇକି ନିଜ ଢୋଲ ନିଜେ ପିଟିବା ପାଇଁ ଏ ସରକାର ଚେଷ୍ଟା କରୁଛନ୍ତି। ଯେତେବେଳେ ଦେଶରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ୁଛି, 3600 ଦୁଷ୍କର୍ମ 2 ବର୍ଷରେ ହେଇସାରିଲାଣି, ପ୍ରତିଦିନ 10ରୁ 15 ଦୁଷ୍କର୍ମ ହେଉଛି, ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ସେତେବେଳେ ସରକାର ବାସ୍ପଟ ମାରୁଛି। ମହିଳା ସଶକ୍ତିକରଣ ନାଁରେ ମହିଳା ସଂରକ୍ଷଣ ପାଇଁ ବର୍ତ୍ତମାନ ଏଇଠି ମିଛ ଡ୍ରାମା କରୁଛି, ସେ ଡ୍ରାମା ଧରା ପଡ଼ିଯିବ। ଇଏ ତ ଆମ ବ୍ୟବସ୍ଥାର ବିକଳ ଚିତ୍ର। ସରକାର ନିଜ ଜିଲ୍ଲାରେ, ମୋହନ ଚରଣ ମାଝୀ ନିଜ ଜିଲ୍ଲାରେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଭାଇ ତାର ଭଉଣୀର ଗଳିତ ଶବକୁ ଧରି ବ୍ୟାଙ୍କରେ ପହଞ୍ଚୁଛି। ଆଜି ବୁଢ଼ା ବୁଢ଼ୀମାନେ, ମହିଳାମାନେ ଯେଉଁମାନେ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଭତ୍ତା ପାଇବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଏଭଳି ପରିସ୍ଥିତିରେ ଏମାନେ ମହିଳା ସଂରକ୍ଷଣ ନାଁରେ ଆଜି ବିଧାନସଭାରେ ଯେଉଁ ଆଲୋଚନା କରୁଛନ୍ତି, ଆକୁ ମଧ୍ୟ କେଉଁଠି ବାହାର କରିପାରିଥାନ୍ତେ। ଏମାନେ ସୂଚନା ଭବନରେ କରିପାରିଥାନ୍ତେ, ଜୟଦେବ ଭବନରେ କରିପାରିଥାନ୍ତେ ବା ଅଲଗା ଅଡ଼ିଟୋରିୟମରେ କରିପାରିଥାନ୍ତେ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ବିଧାନସଭାରେ ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଗତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଆକୁ ମହିଳାମାନେ ଆଗାମୀ ଦିନରେ ଜବାବ ଦେବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବିଧାୟକ ଧ୍ରୁବ ସାହୁଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇ ଗୋଟିଏ ଦିନ ପାଇଁ ବିଧାନସଭା ଆଗତ କରାଯାଇକି ଯେଉଁଭଳି ଭାବରେ ନିନ୍ଦା ପ୍ରସ୍ତାବ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ଆଲୋଚନା କରାଯିବ, ସେ ନେଇ ଏହି ଘଟଣାକୁ ସେ ନିନ୍ଦା କରିଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, ସେ ଦିଗରେ ମଧ୍ୟ ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।